କରୋନା ଭୂତାଣୁ ଯାଇନାହିଁ, ସତର୍କ ରୁହରେ, ମାସ୍କ ପିନ୍ଧରେ, ବୁଷ୍ଟର ଡୋଜ୍ ନିଅରେ, ନହେଲେ ଆମେ ସମସ୍ତେ ମରିଯିବାରେ। ଯେତେବେଳେ ଭାରତରେ ଚୀନ ଭ୍ୟାରିଏଣ୍ଟର 3ଟି ମାମଲା ମିଳିଛି, ଆଉ ସେଥିମଧ୍ୟରୁ ଖୋର୍ଦ୍ଧାର ମହିଳାଙ୍କ ମଧ୍ୟରେ ବି ଓମିକ୍ରନ୍ BF.7, ଯାହା ଚୀନର ଭ୍ୟାରିଏଣ୍ଟ, ଚିହ୍ନଟ ହୋଇଛି। ଆଉ ଏହାପରେ ସମସ୍ତେ ଚିହିଁକି ଉଠିଛନ୍ତି। ଖାଲି ଏତିକି ନୁହେଁ, ଚୀନ, ଆମେରିକା, ବ୍ରାଜିଲ, ଜାପାନ ଆଉ କୋରିଆରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହେଇ ବଢ଼ି ଚାଲୁଛି। ଏ ଖବରକୁ ଦେଖିଲେ ପୁରୁଣା କଥା ମନେ ପଡୁଛି, ଦେହ ଶୀତେଇ ଉଠୁଛି। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେ ସ୍ଥିତି କ'ଣ ହେବ ତାହା ଏବେଠୁ ଆକଳନ କରାଯାଇପାରୁନି। କାରଣ ଆଗକୁ ଆସୁଛି ନୂଆ ବରଷ, ଆଉ ତା ସାଙ୍ଗକୁ ଅଛି ହକି ବିଶ୍ୱକପ୍ ଭଳି ମେଗା କ୍ରୀଡ଼ାର ଆୟୋଜନ, ଯାହା ଓଡ଼ିଶାରେ ହେବାକୁ ଯାଉଛି, ଯେଉଁଥିପାଇଁ ଦେଶ ବିଦେଶରୁ କ୍ରୀଡ଼ାବିତ୍, ପ୍ରତିନିଧି, ଦର୍ଶକ, ପର୍ଯ୍ୟଟକଙ୍କ ସୁଅ ଛୁଟିବ। ବର୍ତ୍ତମାନ ରାଜ୍ୟରେ କରୋନା କଟକଣା ନାହିଁ, କାହା ମୁହଁରେ ମାସ୍କ ନାହିଁ, ଆଉ ବୁଷ୍ଟର ଡୋଜ୍ ନେବା ପାଇଁ କେତେ ଲୋକ ବାକି ଅଛନ୍ତି। କାହା ମନରେ ସଚେତନତା ନାହିଁ, କାହା ମନରେ ସତର୍କତା ନାହିଁ। କରୋନା କଟକଣାକୁ ଯେମିତି ଫୁ କରିଦେଇଛନ୍ତି। ଟେଷ୍ଟିଂ, ଟ୍ରାକିଂ, ଟିକାକରଣ ସବୁକୁ ଯେମିତି ଭୁଲିଗଲେଣି ଲୋକେ। ନା ଅଛି କଟକଣା, ନା ଅଛି ସଚେତନତା। ଯଦି ଏଭଳି ସମୟରେ କରୋନା ବ୍ୟାପିବା ଆରମ୍ଭ କରିବ, ତେବେ ଆପଣମାନେ ଭାବନ୍ତୁ, ଏ ନିୟନ୍ତ୍ରଣକୁ ଆସିପାରିବ ତ? ଆମକୁ ଏବେଠାରୁ ସତର୍କ ହେବାର ଆବଶ୍ୟକତା ଅଛି, ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି, ଟେଷ୍ଟିଂ, ଟ୍ରାକିଂ କରିବାର ଆବଶ୍ୟକତା ଅଛି, ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ଅଛି। ଆଉ ସବୁଠାରୁ ବଡ଼ କଥା, ଆମକୁ ସଚେତନ ହେବାର ଆବଶ୍ୟକତା ଅଛି। ତାହେଲେ ଯାଇ ବୋଧହୁଏ ଆମେ ଏଭଳି ଏକ ମହାମାରୀ ଠାରୁ ଦୂରେଇ ରହିପାରିବା। ରିପୋର୍ଟ, ଓଡ଼ିଶା ଭାସ୍କର।